କହନ୍ତିନି କି ପଚାରନ୍ତିନି, ଖାଲି ଶୁଣୁଥାନ୍ତି, ସେମାନେ ମଧ୍ୟ ପବିତ୍ର ହେଇଯାନ୍ତି। ତାହେଲେ ଆମେ ଯେତେ ଜଣ ଏଠି ବସିଛେ, ଏ ତିନି ଭାଗରେ ସମସ୍ତେ ଅନ୍ତର୍ଗତ, ଏ ତିନିଟି କଥା ଭିତରେ ସମସ୍ତେ ଅଛନ୍ତି, ନୁହେଁ କି? ଆମେ କିଏ ଶୁଣୁଛନ୍ତି ଖାଲି ବସି, କିଏ ଟିକେ ବୁଝିବା ପାଇଁ ଚାହୁଁଛନ୍ତି, ନହେଲେ କିଏ କହୁଛନ୍ତି। ମତେ କହିବାର ସେବା ଦିଆଯାଇଛି, ଆପଣମାନଙ୍କୁ ଶୁଣିବାର ସେବା ଦିଆଯାଇଛି। ଯାହା ଆପଣ ଏଠି କରିବେ ତାହା ଭକ୍ତି। ଆପଣ ଏଠି ଯାହା କରିବେ ତାହା ଭକ୍ତି। କେମିତି ନା ଭକ୍ତି ହଉଛନ୍ତି ନବବିଧ ଅଙ୍ଗ। ଭାଗବତରେ ପ୍ରହ୍ଲାଦ ମହାରାଜ ଭକ୍ତିକୁ ନଅ ଭାଗରେ ବିଭକ୍ତ କଲେ। କଣ କଣ ନା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଭକ୍ତି ନଅ ଭାଗରେ ବିଭକ୍ତ। କେମିତି ନା ପ୍ରଥମ ଭକ୍ତି ହଉଛି ଶ୍ରବଣ ଭକ୍ତି। ଆପଣମାନେ ଶ୍ରଦ୍ଧାର ସହିତ ଯୋଉ ବସି ଶୁଣିଲେ, ଏଠି ଆପଣ ଭକ୍ତି, ପ୍ରଥମ ଭକ୍ତି, ଭକ୍ତିର ପ୍ରଥମ ପାହାଚରେ ପାଦ ଦେଲେ। ଭଗବାନଙ୍କ ଭକ୍ତି ରାଜ୍ୟକୁ ଯିବା ପାଇଁ ହେଲେ ପ୍ରଥମ ହଉଛି ଶୁଣିବା। ଆପଣମାନେ ଯେ ବସି ଶୁଣୁଛନ୍ତି, ଏ ଭକ୍ତି ସାଧନା ଆପଣ କରୁଛନ୍ତି, ଶୁଣିବା ଦ୍ୱାରା ଗୋଟେ ଭକ୍ତି ହେଇଯାଉଛି। ଶ୍ରବଣ ଭକ୍ତି ପ୍ରଥମ ଭକ୍ତି। ସେଇ କଥାକୁ ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହିଲେ, ସେଇ କଥା ପ୍ରଥମ ଶ୍ରବଣ। ସେଠି କହିଲେ ପ୍ରଥମ ସତସଙ୍ଗ କର। ସତସଙ୍ଗ ମାନେ ଭଗବାନଙ୍କ କଥା ଶୁଣ। କହିଲେ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରେ ରତି ମମ କଥା ପ୍ରସଙ୍ଗା।
ଆପଣମାନେ ଇଚ୍ଛା ଆପଣଙ୍କର ଥାଉ କି ନଥାଉ, ଆପଣ ଏଠି ବସି ଶୁଣୁଛନ୍ତି, କଷ୍ଟ ଲାଗୁଥାଉ, ବସିବା କଷ୍ଟ, ଉଠିଯିବା ପାଇଁ ଇଚ୍ଛା ହଉଥାଉ, ଯେହେତୁ ଆପଣ ଏଠି ବସିଛନ୍ତି, ଆପଣ ଭକ୍ତି ଯାଜନ କରୁଛନ୍ତି ବୋଲି ଭକ୍ତ ଚୂଡ଼ାମଣି ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣ ହଉଛି ଭକ୍ତି। ପ୍ରଥମ ଭଗତି ସନ୍ତନ କର ସଙ୍ଗା। ଏଠି କହିଲେ ତୁଳସୀଦାସ ଗୋସ୍ୱାମୀ, ଦୁସରି ରତି ମମ କଥା ପ୍ରସଙ୍ଗା। ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗ ପ୍ରତି ରତି, ଶ୍ରଦ୍ଧା ଆସିଯିବା ହଉଛି ଭକ୍ତି। ତାହେଲେ ଆମେ ଏଠି ଯିଏ ଯିଏ ବସିଛନ୍ତି, ଯିଏ ଯୋଉ ଅବସ୍ଥାରେ ଅଛନ୍ତି, ସମସ୍ତେ ଭକ୍ତି ସାଧନ କରୁଛନ୍ତି। ଇଏ ଶ୍ରୋତା, ବକ୍ତା ଆଉ ପଚାରିବା ଲୋକ ଭିତରେ ଅନ୍ତର୍ଗତ ଆମେ ସମସ୍ତେ। କହିଲେ ବକ୍ତାରಂ ପୃଚ୍ଛକମ ଶ୍ରୋତୁମ ସ୍ତତ ପାଦ ସଲିଳମ ଯଥା। ଭଗବାନଙ୍କର ପାଦ ପଦ୍ମରୁ ବିନିର୍ଗଳିତ ହଉଛନ୍ତି କିଏ? ପତିତ ପାବନୀ ଗଙ୍ଗା ନଦୀ। ଗଙ୍ଗା ନଦୀରେ ଆପଣ ସ୍ନାନ କରିବା ଦ୍ୱାରା, ସେ ଗଙ୍ଗା ଜଳ ପାନ କରିବା ଦ୍ୱାରା, ସେ ଗଙ୍ଗା ନଦୀର ପବିତ୍ର ଜଳ ସମ୍ମୁଖରେ, ଜଳ ପାଖରେ ଆପଣଙ୍କ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବା ଦ୍ୱାରା ଆପଣ ପବିତ୍ର ହେଇଯାନ୍ତି। ଯେଉଁପରି ଭାବରେ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ସେହିପରି ଭାବରେ ଆମେ ସମସ୍ତେ ପବିତ୍ର ହେଇଯାଉ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଓଡ଼ିଆ ଭାଗବତରେ କହୁଛନ୍ତି, ଗୋବିନ୍ଦ କଥା ପରସନେ ହେଳେ ତାରଇ ତିନି ଜଣ। କିଏ କିଏ? ହେଳାରେ ଆପଣ ପଚାରି ଦିଅନ୍ତୁ, ହେଳାରେ ଆପଣ ଶୁଣି ଦିଅନ୍ତୁ, ହେଳାର ସହିତ ଆପଣ କହିଦିଅନ୍ତୁ, କଷ୍ଟ ହଉଛି ଶରୀରକୁ, କହନ୍ତୁ, ଭଗବାନ କଥା କହନ୍ତୁ। ହେଳେ ତାରଇ ତିନି ଜଣ କିଏ କିଏ ନା ଶ୍ରୋତା, ବକତା, ଯିଏ ପଚାରି, ଏ ତିନି ଜଣ ଯାଆନ୍ତି ତରି। ତାପରେ କଣ କହିଲେ? ତା ପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ। ଆପଣ ଗଙ୍ଗା ଜଳରେ ସ୍ନାନ କଲେ, ପିଣ୍ଡ ଦାନ କରିଲେ, କରିବା ଦ୍ୱାରା ଆପଣ ତ ସ୍ନାନ କରି ଆପଣ ତାରଣ ହେଇଗଲେ, ଆପଣ ପାର ପାଇଗଲେ, ଆପଣ ପବିତ୍ର ହେଇଗଲେ। ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ପିଣ୍ଡ ଦାନ କଲେ, ସିଏ ଯଦି ପାର ନ ପାଇଥାନ୍ତି, ସିଏ ଯଦି ସେଇ ପିତୃଲୋକରେ ରହିଯାଇଥାନ୍ତି, ବା ସିଏ ଯଦି ଜନ୍ମ ନ ନେଇଥାନ୍ତି, କି ସିଏ କୌଣସି ନୀଚ ଯୋନିରେ ଜନ୍ମ ନେଇଥାନ୍ତି, ଆପଣ ତାଙ୍କ ପାଇଁ ପିଣ୍ଡଦାନ କରିଦେବା ଦ୍ୱାରା ସେଇ ପବିତ୍ର ତୀର୍ଥମାନଙ୍କରେ ସେମାନେ ମଧ୍ୟ ପବିତ୍ର ହେଇଯାଆନ୍ତି। ବୋଲି ଭକ୍ତବତ୍ସଳ ଭଗବାନ କି। ଆଉ କଣ କହୁଛନ୍ତି ନା ନାମ ମାତ୍ର କେ ପାପ ନାଶେ, ହଁ, ତାରଇ ସେ ତିନି ପୁରୁଷେ। ଭଗବାନଙ୍କ ନାମ ଯଦି ଆପଣ କୀର୍ତ୍ତନ କରୁଛନ୍ତି, ନାମ ଯଦି ଆପଣ ଗ୍ରହଣ କରୁଛନ୍ତି, ଆପଣଙ୍କର ତ ପାପନାଶ ନିଶ୍ଚିତ ହେଇଯିବ। ନାମ୍ନସ୍ୟ ଯାବତୀ ଶକ୍ତି, ଶାସ୍ତ୍ରରେ କହୁଛନ୍ତି, ପାପ ନିର୍ହରଣମ ହରେ ତାବତ କର୍ତ୍ତୁମ ନ ଶକ୍ନୋତି ପାତକମ ପାତକୀ ଜନା। ଭଗବାନ ନାମରେ ଏମିତି ଶକ୍ତି ରଖିଛନ୍ତି ପାପ ନାଶ କରିବା ପାଇଁ, ସେତେ ପାପ ପାପି ତା ଜୀବନ କାଳ ଭିତରେ କରିପାରିବନି। ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ ସୁନ୍ଦର ଭାବରେ କହିଲେ, ନାମ୍ନାମକାରୀ ବହୁଧା ନିଜ ସର୍ବଶକତି ସ୍ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବମୀଦୃଶମିହା ଜନିତାନୁରାଗ। ଭଗବାନ ଚୈତନ୍ୟ ଦେବ କଣ କହିଲେ ନା ନାମରେ ସମସ୍ତ ନିଜ ଶକ୍ତିକୁ ଦେଇଦେଲେ। ଯେମିତି ଭଗବାନ କୃଷ୍ଣ ଅପ୍ରକଟ ସମୟରେ ଭାଗବତଙ୍କ ଭିତରେ ସମସ୍ତ ଶକ୍ତି ସଞ୍ଚାର କରିଦେଇ ଚାଲିଗଲେ, ସେହିପରି ଭାବରେ ଭଗବାନ କୃଷ୍ଣ ଚୈତନ୍ୟ ଦେବ ନାମରେ ସମସ୍ତ ଶକ୍ତିକୁ ରଖିଦେଲେ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତ ନିୟମିତ ସ୍ମରଣେନ କାଲମ। ସେଇ ନାମ ଗ୍ରହଣ କରିବା ପାଇଁ ନୀତି ନିୟମ, ସ୍ମରଣର କାଳ କିଛି ରଖିଲେନି ମହାପ୍ରଭୁ। କାହିଁକି? କହିଲେ କଳିଯୁଗ ଲୋକ, ତାଙ୍କ ପାଖରେ ସମୟ ସବୁବେଳେ ଅଭାବ ହବ ଆଜ୍ଞା। ଯାହାକୁ ପଚାରିବ ସମୟ, ଟାଇମ ନାହିଁ, ସମସ୍ତେ ବ୍ୟସ୍ତ ବିବ୍ରତ। ଯାହା ଯାହା ଆମର ଥିଲା ଥିଲା, ପାଶ୍ଚାତ୍ୟ ସଭ୍ୟତା ଯୋଉ ପଶିଲା, ସେ ଆହୁରି ବ୍ୟସ୍ତ ଆମକୁ କରିଦେଲା। କାହା ପାଖରେ ସମୟ ନାହିଁ। ତେଣୁ ମହାପ୍ରଭୁ ସବୁ କଥାକୁ ଚିନ୍ତା କରି, ସେ ତ ସ୍ୱୟଂ ଭଗବାନ, ଏ ରାଧା ଗୋବିନ୍ଦଙ୍କର ମିଳିତ ବିଗ୍ରହ, କଳିଯୁଗର ଯିଏ ଛନ୍ନ ଅବତାର, ଅବତାର ସାର ଗୋରା ଅବତାର, କଳିଯୁଗରେ ଯେ ଛନ୍ନ ଅବତାର ଚୈତନ୍ୟ ଦେବ, ସେ ତ ସବୁ କଥାକୁ ଜାଣିପାରନ୍ତି, ଗତାଗତ କଥାକୁ ସବୁ ଜାଣିପାରନ୍ତି। ଚିନ୍ତା କରୁଛନ୍ତି କଳିଯୁଗ ଲୋକଙ୍କ ପାଖରେ ସମୟ ଟିକେ ଅଭାବ ହବ, ସମୟ ମିଳିବନି। କାହିଁକି ନା ତାଙ୍କର ଅଳ୍ପ ବୟସ, ବୟସ ସବୁଠୁ କମ। ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ସବୁଠୁ କମ। ଚାହାନ୍ତୁ ଲକ୍ଷ ବର୍ଷ, ଚାହାନ୍ତୁ 100 ବର୍ଷ, ଲକ୍ଷ ବର୍ଷରୁ 100 ବର୍ଷ। ମଣିଷ ଯୋଉମାନେ ବହୁତ କଷ୍ଟ କରିଛନ୍ତି ପୂର୍ବ ଜନ୍ମରେ, କେତେ ଜନ୍ମ ଚାଲି ଯାଇଛି, 84 ଲକ୍ଷ ଯୋନି ଭ୍ରମଣ କରି କରି କେମିତି ଆସିଛେ, ମଣିଷ ହେଇଛେ। ଭାଗବତ କହୁଛନ୍ତି, ମହାପ୍ରଭୁ ଚୈତନ୍ୟ ଦେବ ବିଚାର କରୁଛନ୍ତି ଯେ କଳିଯୁଗର ଲୋକମାନଙ୍କ ପାଖରେ ସମୟ ବହୁତ କମ ହବ, ଆଉ ଯେତିକି ସମୟ ରହିବ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେଇକି ରହିବେ। ହାଇ ପ୍ରେସର କାହାକୁ କାହାକୁ ଲୋ ପ୍ରେସର ବାହାରିଲାଣି, କାହାର ହାର୍ଟ ଷ୍ଟ୍ରୋକ ହେଇଗଲାଣି, କାହାକୁ ଡାଇବେଟିସ୍ ହେଇଗଲାଣି। କଣ ପାଇଁ? ସବୁ ଚିନ୍ତା, ଚିନ୍ତା ପାଇଁ ଅଧିକ ରୋଗ ହୁଏ ଆମମାନଙ୍କୁ। ଚିନ୍ତାରେ ସମସ୍ତେ ରହିବେ କଳିଯୁଗ ଲୋକ। ତେଣୁ ମହାପ୍ରଭୁ ଚିନ୍ତା କଲେ ଯେ ଅଳ୍ପ ସମୟ ତ ଏମାନଙ୍କ ପାଖରେ, ଏମାନେ କେମିତି ମୋ ନାମକୁ ଗ୍ରହଣ କରିପାରିବେ?
ବିଧିବିଧାନ କିଛି ନାହିଁ। କଳିଯୁଗ ଲୋକ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି କରୁଥାନ୍ତୁ ପଛକେ, ଭଗବାନଙ୍କୁ ସ୍ମରଣ କରୁଥାନ୍ତୁ। ତାରଇ ସେ ତିନି ପୁରୁଷ। ତେଣୁ ଆମେ ଭଗବାନଙ୍କର ନାମ ଗ୍ରହଣ କରିବା, ଭଗବାନଙ୍କର ସେବା ତତ୍ପର ହବା। ଆଜି ତ ବାଣୀ ବିଶ୍ରାମ ଏଠି ହବ, ଅଳ୍ପ ସମୟ ହେଲା। ଆସନ୍ତାକାଲି ଟିକେ ଡାକବାଜି ଯନ୍ତ୍ର ଡିଲେ ଫିଲେ ସାଉଣ୍ଡ ଟିକେ ଭଲ କି ବ୍ୟବସ୍ଥା କରିଥିବେ। ଭଲ ଭଲ ଲାଗିବ କହିବା ପାଇଁ, ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବ, ତାଙ୍କୁ ବଜେଇବା ପାଇଁ ଭଲ ଲାଗିବ। ଆମ ସମସ୍ତଙ୍କୁ ଯେତେବେଳେ ଭଲ ଲାଗିବ, ରାଧାରାଣୀଙ୍କୁ, ଗୋବିନ୍ଦ ଭଗବାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମ ମନ ପ୍ରସନ୍ନ ହେଇଗଲେ ଭଗବାନଙ୍କ ମନ ପ୍ରସନ୍ନ ହେଇଯିବ, ଭଗବାନଙ୍କ ମନ ପ୍ରସନ୍ନ ହେଇଗଲେ ଆମ ମନ ପ୍ରସନ୍ନ ହେଇଯିବ। ତେଣୁ ମହାମହୋତ୍ସବ ନା ଆମେ ଯଦି ଭଲ ଭାବରେ କରିବା, ଭଲ ମାଇକି ଲାଗିବ, ଭଲ ଫୁଲମାଳା ଆସିବ। ଆଜି ମୁଁ ଦେଲି, କାଲି ସିଏ ଦେଲେ, କାଲି ସିଏ ଦେଲେ, ଶ୍ରଦ୍ଧାର ସହିତ।